ଅବ୍ୟବସ୍ଥା ଘେରରେ ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସ। ଏଏସ୍ଆଇ ପକ୍ଷରୁ ମରାମତି ପରେ ବି ମନ୍ଦିରର ଗର୍ଭଗୃହରେ ଗଳୁଛି ପାଣି। ଅଳିଆ ଆବର୍ଜନା ଭିତରେ ଚାଲିଛି ମହାଦେବଙ୍କ ନୀତିକାନ୍ତି। ସବୁ ଜାଣି ମଧ୍ୟ ଚେଇଁ ଶୋଇଛି ଜିଲ୍ଲା ପ୍ରଶାସନ। ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ଜିଲ୍ଲା ଓକିଲ, ବାଣିଜ୍ୟ ଏବଂ ସାମ୍ବାଦିକ ସଂଘ। ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ କପିଳାସ ପୀଠ, ଯାହାକୁ ଦ୍ୱିତୀୟ କୈଳାସ କୁହାଯାଏ। ବର୍ଷ ତମାମ ଏଠାକୁ ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରୁହେ। କିନ୍ତୁ ଏବେ ଏହି ପ୍ରମୁଖ ଶୈବପୀଠରେ ଦେଖାଦେଇଛି ଘୋର ଅବ୍ୟବସ୍ଥା। ମନ୍ଦିର ଗର୍ଭଗୃହରେ ଗଳୁଛି ପାଣି। ଏପଟେ ବିପଦ ସଂକୁଳ ଅବସ୍ଥାରେ ମା ପାର୍ବତୀଙ୍କ ମନ୍ଦିର। ତା ସହିତ ମନ୍ଦିର ପରିସରରେ ଗଦା ହୋଇ ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଆଲୋକ ବ୍ୟବସ୍ଥା ଥାଇ ମଧ୍ୟ ଅନ୍ଧାରରେ ବାବାଙ୍କ ରାସ୍ତା। ଚନ୍ଦ୍ରଶେଖର ଜୀଉଙ୍କ ନୀତିକାନ୍ତି କଥା ତ ନ କହିବା ହିଁ ଭଲ। ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ଜିଲ୍ଲା ପ୍ରଶାସନର ଦାୟିତ୍ୱହୀନତାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ।
20 ବର୍ଷ, 25 ବର୍ଷ ତଳେ ଯାହା ଦେଖୁଥିଲି, ସାମାନ୍ୟତମ ଉନ୍ନତିକରଣ ହେଇଛି, କିନ୍ତୁ ବହୁତ ଅବ୍ୟବସ୍ଥା ଏବେ ପର୍ଯ୍ୟନ୍ତ ରହିଛି। ପାଣିର ଅବ୍ୟବସ୍ଥା ଅଛି, ଟାଙ୍କି ଲାଗିଛି, ଟାଙ୍କି ଗଳୁଛି, ଗର୍ଭଗୃହରେ ପାଣି ଗଳୁଛି। ମନ୍ଦିର ଭିତରେ ହାଉସ୍ କିପିଂ ଆପଣ ଦେଖିବେ, କୁଢ଼ କୁଢ଼ ମଇଳା ଜମା ହେଇଛି ସବୁ ଜାଗାରେ, ଯେଉଁଟାକି ଆଜି ଆମ ଜିଲ୍ଲା ନାହିଁ, ଜିଲ୍ଲା ବାହାରୁ, ଓଡ଼ିଶା ବାହାରୁ ଲୋକମାନେ ଆସୁଛନ୍ତି, ଯେଉଁଭଳି ଇମ୍ପ୍ରେସନ୍ ନେଇକି ଯାଉଛନ୍ତି। ମନ୍ଦିରର ଯେଉଁ ପୂଜାବିଧି ଚାଲିଛି, ତା ମଧ୍ୟ ଠିକଣା ଭାବରେ ହେବା ଉଚିତ। ମୁଁ କାହାକୁ ଦୋଷ ଦେଉନି, କିନ୍ତୁ ଏଇଟା ମୁଁ ଆଡ଼ମିନିଷ୍ଟ୍ରେସନକୁ ଅନୁରୋଧ କରିବି କି ୟା ଉପରେ ନିହାତି ଭାବରେ ଦୃଷ୍ଟି ଦେବା ଉଚିତ। ଆଲୋକୀକରଣର ବ୍ୟବସ୍ଥା ମଧ୍ୟ ରହିଛି। ସାମ୍ବାଦିକ ସଂଘ ଆଗେଇ ଆସିକି ଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଜି ଢେଙ୍କାନାଳବାସୀ ତାଙ୍କୁ ସାହାଯ୍ୟ ସହଯୋଗ କରିବେ। ସେମାନେ ବସିବେ, ଆମେମାନେ ମଧ୍ୟ ବସିବୁ।
ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ପୀଠ ପରିସରରେ ଯେଉଁଆଡ଼େ ଆଖି ବୁଲାଇବେ, ଖାଲି କୁଢ଼ କୁଢ଼ ଅଳିଆ। ଫଳରେ ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ପୀଠ ମଧ୍ୟ ଦେଇ ବୋହି ଯାଇଥିବା ଝରଣା ବି ପ୍ରଦୂଷିତ। ସବୁଠାରୁ ବଡ଼ କଥା ହେଉଛି, କିଛି ଦିନ ପୂର୍ବରୁ ଏଏସ୍ଆଇର ଏକ ଟିମ୍ କପିଳାସ ପୀଠ ପରିଦର୍ଶନ କରିବା ସହ ଗର୍ଭଗୃହର ମରାମତି କାମ କରୁଥିଲା। ହେଲେ ଦିନ କେଇଟା ପରେ ଏବେ ଅବସ୍ଥା ଯଥା ପୂର୍ବಂ ତଥା ପରମ ଭଳି। ହାଲକା ବର୍ଷାରେ ଗର୍ଭଗୃହରୁ ପାଣି ଗଳୁଛି। ବେଢ଼ା ପରିସରରେ ଥିବା ମାତା ପାର୍ବତୀ ମନ୍ଦିରର ଅବସ୍ଥା ନ କହିବା ହିଁ ଭଲ। ମରାମତି ଅଭାବରୁ ବର୍ଷା ହେଲେ ଛାତରୁ ଥପ ଥପ ହୋଇ ପାଣି ଗଳି ମାଙ୍କ ଉପରେ ପଡୁଛି। ମନ୍ଦିର ପରିସରରେ ଲାଗିଥିବା ସିସିଟିଭି ଗୁଡ଼ିକ ମଧ୍ୟ ଅକାମୀ ହୋଇ ପଡ଼ି ରହିଛି।
ଆଜ୍ଞା, ଦୁଃଖ ଲାଗେ, ଦ୍ୱାଦଶ ଶତାବ୍ଦୀର କପିଳାସ ପୀଠ ଜାତୀୟ, ରାଜ୍ୟ ଏବଂ ଢେଙ୍କାନାଳ ଜିଲ୍ଲାର ଗୋଟେ ଗର୍ବର ଗୌରବର ପ୍ରତୀକ। ଏଇଟା ଆମ ଢେଙ୍କାନାଳ, ସମଗ୍ର ଢେଙ୍କାନାଳ ଜିଲ୍ଲାବାସୀଙ୍କର ଗୋଟେ ସ୍ୱାଭିମାନିକ ଶୈବ ପୀଠ। ସ୍ୱାଭିମାନ ଆମର କହିଲେ ଆମେ ପ୍ରଭୁ, ଆମର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ। କିନ୍ତୁ ଆଜ୍ଞା, ଦୁଃଖ ଲାଗୁଛି, ଏଇ ଅଳ୍ପ କିଛି ବର୍ଷ ହେଲା ଯେଉଁଭଳିଆ ଅବ୍ୟବସ୍ଥା, ଖୁଦ୍ ଯେଉଁଟା ପ୍ରଶାସନ ଜାଣିନାହାନ୍ତି ଯେ ବର୍ତ୍ତମାନର ପ୍ରଶାସନ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଜାଣିନାହାନ୍ତି ଯେ କପିଳାସ ପୀଠ ଦେବୋତ୍ତର ବିଭାଗର ନା ଏଏସ୍ଆଇର। ଆଜ୍ଞା, ଏଏସ୍ଆଇ କେବଳ କନଷ୍ଟ୍ରକ୍ସନ୍ କାମ ନେଇଛି। ଏଏସ୍ଆଇ ମନ୍ଦିରର ସଫାସୁତୁରା ନୀତିକାନ୍ତି କାମ ଏଏସ୍ଆଇ ହାତରେ ନାହିଁ। ମନ୍ଦିର ସଫାସୁତୁରା ହେଉନି, ନୀତିକାନ୍ତି ଠିକ୍ରେ ହେଉନି, ସେବକମାନେ ଠିକ୍ରେ ପାଉଣା ପାଉନାହାନ୍ତି, କୌଣସି ଗୋଟିଏ ଧାରାରେ ଏଠି ହେଉନି। ବହୁତ ଦିନ ହେଲା ଦାବି ରହିଥିଲା, ଏଠି ଜଣେ ନିର୍ବାହୀ ଅଧିକାରୀ ସ୍ୱତନ୍ତ୍ର ଭାବରେ କପିଳାସ ପାଇଁ ଦେବା କଥା କିମ୍ବା ଅତିରିକ୍ତ ନିର୍ବାହୀ ଅଧିକାରୀକୁ ନିଯୁକ୍ତି ଦେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଏହା କଲେ ନାହିଁ। କୌଣସି ଗୋଟେ କପିଳାସ ମନ୍ଦିରର ଉନ୍ନତିକରଣ ପାଇଁ ଗୋଟେ କମିଟି ଗଠନ ହେଲାନି। ଏଠି ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଥିଲା ବେଳେ ଏତେ ଅବ୍ୟବସ୍ଥା, ଲୋକମାନଙ୍କୁ ଏଠି ଜନସାଧାରଣଙ୍କୁ ଦେଖିଲେ ଆପଣ ହିଁ ଜାଣିପାରିବେ।
ବ୍ୟବସ୍ଥା ଖରାରେ କିଛି ନହେଲେ ଉପରେ ଗୋଟେ ବ୍ୟବସ୍ଥା କରନ୍ତେ। ଆଉ ଏଠି ଖରା ବହୁତ କାଟୁଛି, ତାପରେ ପାଣିର ବ୍ୟବସ୍ଥା କିଛି ନାହିଁ। ଏ ଲୋକ ଏତେ ଗହଳି, ଠିକ୍ ସେ ରେଗୁଲେସନ୍ କିଛି ନାହିଁ, ଆଉ ବହୁତ ହଇରାଣ ହେଉଛୁ। ଏଠି ପ୍ରସିଦ୍ଧ ପୀଠ, ଆପଣ କିଛି ବ୍ୟବସ୍ଥା କରିବାର ଅଛି ନା ନାହିଁ? ପାଣି ବ୍ୟବସ୍ଥାଟା କରନ୍ତେ, ଉପରେ ଗୋଟେ କିଛି ନହେଲେ ଗୋଟେ ଛୋଟ ଇଏ ଭଳିଆ କରନ୍ତେ, ସେଡ଼୍ ଭଳିଆ କରନ୍ତେ, ଟିକେ ଛାଇ ହୁଅନ୍ତା। ଖରା ହେଉଛି, ମୁଣ୍ଡ କଣ ହେଉଛି। ଶୌଚାଳୟର ବ୍ୟବସ୍ଥା ନାହିଁ। ମୁଖ୍ୟ କଥା ହେଲା ଭାଇ, ଶୌଚାଳୟର ବ୍ୟବସ୍ଥା ନାହିଁ। ମାନେ ଆଟଲିଷ୍ଟ ଲେଡ଼ିଜ୍ ମାନଙ୍କ ପାଇଁ ତ କିଛି ଗୋଟେ ବ୍ୟବସ୍ଥା କରନ୍ତେ, କିଛି ନାହିଁ, ହଇରାଣ ହେଉଛୁ।
ଦ୍ୱାଦଶ ଶତାବ୍ଦୀରୁ ସମୁଦ୍ର ପତନଠାରୁ ପ୍ରାୟ 2200 ଫୁଟ ଉଚ୍ଚତାରେ ବିରାଜମାନ ପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ। କିନ୍ତୁ ଦୁଃଖର ବିଷୟ, ଭକ୍ତଙ୍କ ପାଇଁ ବେଢ଼ା ପରିସରରେ ସେଡ୍ ବ୍ୟବସ୍ଥା ନଥିବାରୁ ଖରା ଖାତାରାରେ ଲାଇନରେ ଛିଡ଼ା ହୋଇ ଦର୍ଶନ ପାଇଁ ଯିବାକୁ ପଡୁଛି ଶ୍ରଦ୍ଧାଳୁଙ୍କୁ। ଏପଟେ ମହିଳା ଭକ୍ତଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଭକ୍ତ। 1352 ପାହାଚ ରାସ୍ତା ଶିଉଳି ଏବଂ ଅପରିଷ୍କାର ହୋଇଥିବାରୁ ଅନେକ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି ଭକ୍ତ। ଏସବୁ ଅବ୍ୟବସ୍ଥା ନେଇ ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ସମସ୍ୟାର ସମାଧାନ ନହେଲେ ଜିଲ୍ଲା ବାଣିଜ୍ୟ ସଂଘ, ଓକିଲ ସଂଘ ଏବଂ ସାମ୍ବାଦିକ ସଂଘ ପକ୍ଷରୁ ଆନ୍ଦୋଳନ ତୀବ୍ରତର କରାଯିବା ସହିତ ଆସନ୍ତା 28 ତାରିଖ ଦିନ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ସୂଚନା ମିଳିଛି।
ଅବହେଳା ତ କରାଯାଉଛି। ମୁଁ ବି ଆଗରୁ ବି ଆସିକି ଏ ବିଷୟରେ ବି ଆମେ ସବୁବେଳେ ଏଇଠି ଆଲୋଚନା କରିଥିଲୁ। ସବ୍ କଲେକ୍ଟର ଆମର ଯେଉଁ ପୂର୍ବରୁ ଯେଉଁ ମ୍ୟାଡ଼ାମ୍ ଥିଲେ, ତାଙ୍କ ସହିତ ବି ଆଲୋଚନା କରିଥିଲୁ, କେମିତି ଆମର ମନ୍ଦିରର ଉନ୍ନତି ହେବ, କେମିତି ଆମର ମନ୍ଦିର ପରିଷ୍କାର ରହିବ, ତାପରେ ଗର୍ଭଗୃହରୁ ଯେଉଁ ପାଣି ବାହାରୁଥିଲା ତାର କେମିତି ମରାମତି ହେବ। ସେତେବେଳେ ସେ ଆଲୋଚନା କରିଥିଲେ, କହିଥିଲେ ବି କରିବା ପାଇଁ। ଏପର୍ଯ୍ୟନ୍ତ କାହିଁକି ହେଇନି, କ'ଣ ହେଇନି, ତା ଉପରେ ବି ମୁଁ ନିଶ୍ଚିନ୍ତ କଲେକ୍ଟର ସାର୍ ହୁଅନ୍ତୁ କି ଆମର ସବ୍ କଲେକ୍ଟର ସାର୍ ହୁଅନ୍ତୁ, ସମସ୍ତଙ୍କ ସହିତ ମୁଁ ଆଲୋଚନା କରିବି।
ସେ ଉପରେ ଆଜି ଡିସ୍କସନ୍ ହେଇଥିଲା ଆମର। ଆମେ ବହୁତ ଜଲ୍ଦି ସେଇ ଅଳିଆ ଆବର୍ଜନା ଯାହା ଅଛି ତାକୁ ସଫା କରିବାକୁ ଚେଷ୍ଟା କରିବୁ। ଯେହେତୁ କପିଳାସ ପୀଠଟା ଆପଣମାନେ ଜାଣନ୍ତି ASI control ଅଛି, ଆମେ କେବଳ ଦେବୋତ୍ତରର କାମ ହେଲା ଖାଲି ମ୍ୟାନେଜମେଣ୍ଟ କରିବା। ସେ ASIର ବିନା ପରମିସନରେ ଆମେ ସେଇ ପାର୍ବତୀ ପୀଠ ଆପଣ ଯେଉଁଟା କହୁଛନ୍ତି, ପାର୍ବତୀ ମାଆଙ୍କର ଯେଉଁ ଛାତ ସେଇଟା ଗଳୁଛି, ସେଇଟା ଆମେ ବର୍ତ୍ତମାନ ମରାମତି କରିପାରୁନୁ। ଆମେ ଦୁଇ ଦୁଇ ଥର ଆମେ କମ୍ୟୁନିକେଟ୍ ଅଲରେଡ଼ି ASI କରିଦେଲୁଣି। କାଲି ମଧ୍ୟ ଆମେ ASIକି କମ୍ୟୁନିକେଟ୍ ଏ ବିଷୟରେ କରିଛୁ। ଦେବୋତ୍ତର ଇନ୍ସପେକ୍ଟର ସହିତ କଥା ହେଇକି ତାର କିପରି ସମାଧାନ ବାହାରିପାରିବ ସେଥିପାଇଁ ମୁଁ ଚେଷ୍ଟା କରିବି।
ମାଳାମାଳ ସମସ୍ୟା ଦେଇ ଗତି କରୁଥିବା ଦ୍ୱିତୀୟ କୈଳାସ ଭାବେ ପରିଚିତ କପିଳାସ ପୀଠରେ କେବେ ଦୃଷ୍ଟି ପଡ଼ିବ ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ଜିଲ୍ଲା ପ୍ରଶାସନର, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।